କରୋନା ବେଳେ ଜନସାଧାରଣଙ୍କୁ କୋଭିଡ ଟିକା ପ୍ରଦାନ ପାଇଁ ସରକାର ଅଜସ୍ର ଟଙ୍କା ଖର୍ଚ୍ଚ କଲେ। ଲୋକଙ୍କୁ ସେ ବାବଦରେ ସଠିକ୍ ସେବା ମିଳିଲା କି ନାହିଁ ତାହା ଗୋଟିଏ ଭିନ୍ନ କଥା। ମାତ୍ର ଅଭିଯୋଗ ହୋଇଛି ଯେ ଏହି ଅର୍ଥ କିଛି କିଛି ସ୍ଥାନରେ ଠିକ୍ ଭାବେ ଖର୍ଚ୍ଚ ହୋଇନାହିଁ। ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନକୁ ଅନ୍ଧାରରେ ରଖାଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡ୍ରାଇଭର, ସିକ୍ୟୁରିଟି ଗାର୍ଡ ଏବଂ ଷ୍ଟାଫ୍ ସମ୍ପର୍କୀୟଙ୍କ ନାଁରେ ଡାଟା ଏଣ୍ଟ୍ରି ଅପରେଟର, ମୋବିଲାଇଜର ଓ କ୍ରାଉଡ୍ ମ୍ୟାନେଜର ସେବା ପ୍ରଦାନ ବାବଦରେ ମୋଟା ଅଙ୍କର ବିଲ୍ ଦେଇଛନ୍ତି। ଟିକା ବାବଦରେ ଅଜଣା ବ୍ୟକ୍ତିଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ହୋଇଛି ସଙ୍ଗୀନ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏପରି ଆର୍ଥିକ କଳାକାରନାମା ହୋଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ସେପଟେ ସିଡିଏମ୍ଓ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
କୁହାଯାଏ ଭାତ ହାଣ୍ଡିରୁ ଗୋଟାଏ ଭାତ ଚିପିଲେ ଜଣାପଡ଼ିଯାଏ ଭାତ ସିଝିଛି ନା ନାହିଁ। ଠିକ୍ ସେପରି କୋଭିଡ ସମୟରେ ଜିଲ୍ଲାରେ କିପରି ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଉଥିଲା ତାହା ଜାଣିବାକୁ ହେଲେ କୁକୁଡ଼ାଖଣ୍ଡି କମ୍ୟୁନିଟି ହେଲ୍ଥ ସେଣ୍ଟରର ତଥ୍ୟକୁ ଦେଖିଲେ ସବୁକିଛି ଜଳ ଜଳ ହୋଇ ଜଣାପଡ଼ିଯାଉଛି। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ସେ ସମ୍ପର୍କିତ ଖବର, ତଥ୍ୟ କେତେ ସତ କେତେ ମିଛ।
ଚକାଚକ ଦେଖାଯାଉଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରର ବି ଏମିତି କିଛି ଗୁମର କଥା ରହିଛି, ଯାହା ଶୁଣିଲେ ଆପଣ ସ୍ତବ୍ଧ ହୋଇଯିବେ। ହସ୍ପିଟାଲର ଚେହେରା ଭଳି ଏହାର ରେକର୍ଡ ଖାତା ମଧ୍ୟ ବେଶ୍ ଅପଡେଟ୍। ହେଲେ ସାରୁ ଭିତରେ ମାରୁ ଭଳି ଏଠି ହୋଇଛି ଘୋଟାଲା। ଏହା ଆମେ କହୁନୁ, କହୁଛି ଆରଟିଆଇ ତଥ୍ୟ। କୋଭିଡର ଭୟାବହତା ସମୟରେ ଅନ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ପରି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ କୋଭିଡ ଟିକାକରଣ କରାଯାଉଥିଲା। ଡାଟା ଏଣ୍ଟ୍ରି ସେବା, କ୍ରାଉଡ୍ ମ୍ୟାନେଜର ତଥା ଭିଡ଼ ନିୟନ୍ତ୍ରଣ ସେବା, ମୋବିଲାଇଜର ଏବଂ ଲୋକଙ୍କୁ ବୁଝାଇ ଟିକା ଦେବା ପାଇଁ କେନ୍ଦ୍ରକୁ ଆଣିବା ଭଳି ସେବା ସଠିକ୍ ଢଙ୍ଗରେ ହୋଇଥିବା ରେକର୍ଡରେ ଦର୍ଶାଯାଇଛି। ମାତ୍ର ଆରଟିଆଇ ତଥ୍ୟ ଅନ୍ୟ କିଛି କଥା କହୁଛି। ଏହି କେନ୍ଦ୍ରର ଆର୍ଥିକ ଅନିୟମିତତା, ନିରପେକ୍ଷତା ଓ ବିଶ୍ୱାସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆରଟିଆଇ ତଥ୍ୟ। କରୋନା ବେଳେ ଟିକା ବାବଦରେ ଏହି କେନ୍ଦ୍ରରେ ଠିକା ଭାବେ ନିୟୋଜିତ ହୋଇଥିବା ଅନିଲ ପଟ୍ଟନାୟକ ନାମକ ଜଣେ ଫାର୍ମାସିଷ୍ଟଙ୍କୁ ମିଳିଛି 8,80,000 ଟଙ୍କା। ସେହି ସମୟରେ ପ୍ରଶାନ୍ତି ଦୋରାଙ୍କୁ ମିଳିଥିଲା ମାତ୍ର 1400 ଟଙ୍କା। ସେହିପରି ସନ୍ତୋଷ କୁମାର ସାହୁଙ୍କୁ 4,81,000 ଟଙ୍କା ଓ ପବିତ୍ର ବିଷୋୟୀଙ୍କୁ 4,83,000 ଟଙ୍କା ଟିକା ପ୍ରଦାନ ବାବଦରେ ମିଳିଛି। ରିକାଞ୍ଜଳି ଦାସଙ୍କୁ ମିଳିଥିଲା ମାତ୍ର 7,000 ଟଙ୍କା। ତେବେ ଏତେ ବଡ଼ ତାରତମ୍ୟର କାରଣ କ'ଣ ହୋଇପାରେ? ପାତର ଅନ୍ତର ନା ଆଉ କିଛି ବ୍ୟକ୍ତିବିଶେଷକୁ ଅନୁକମ୍ପା ପ୍ରଦର୍ଶନ? ଏଠାରେ କାର୍ଯ୍ୟ କରୁଥିବା ଜଣେ ସରକାରୀ କର୍ମଚାରୀଙ୍କ କହିବା ଅନୁଯାୟୀ, ସମୁଦାୟ ହିସାବକୁ ନେଲେ ବି ଜଣକୁ ଏତେ ମୋଟା ଅଙ୍କର ଅର୍ଥ ମିଳିପାରିବ ନାହିଁ। ଦୁଇଟି କ୍ୟାଟେଗୋରୀର ଟିକାଦାତାଙ୍କୁ ଦୈନିକ 850 ଓ 1000 ଟଙ୍କା ଲେଖାଏଁ ପ୍ରାପ୍ୟ ମିଳୁଥିଲା। ଅନ୍ୟପଟେ ସରକାରୀ ଟିକାଦାତାମାନେ ମଧ୍ୟ ଦୈନିକ ଶହ ଶହ ଟିକା ଦେଇଛନ୍ତି। ପ୍ରଶ୍ନ ଉଠୁଛି ଯେ ବେସରକାରୀ ଟିକାଦାତାଙ୍କୁ ଏପରି ସୁଯୋଗ ମିଳିଲା କିପରି? ଏଇଠି ଅଭିଯୋଗ ଆସିଛି ଯେ ନିଜ ସମ୍ପର୍କୀୟଙ୍କୁ ଦାୟିତ୍ୱ ଦେଇ ଲାଭବାନ କରାଯାଇଛି। ଅଭିଯୋଗ ହୋଇଛି ଯେ ଅନିଲ ପଟ୍ଟନାୟକ ଓ ସନ୍ତୋଷ ସାହୁ କୁଆଡ଼େ ସେହି କେନ୍ଦ୍ରର କାର୍ଯ୍ୟରତ ଦୁଇ ଅଧିକାରୀଙ୍କ ସମ୍ପର୍କୀୟ। ଠିକ୍ ସେହିପରି ଡାଟା ଏଣ୍ଟ୍ରି ଅପରେଟର ଭାବେ ସେହି କେନ୍ଦ୍ର ମାଧ୍ୟମରେ ସେବା ଦେଇ 1,35,000 ଟଙ୍କା ପାଇଥିବା କାଜଲ କିରଣ ପାତ୍ର ଓ 1,62,000 ଟଙ୍କା ପାଇଥିବା ପଲ୍ଲବୀ ସାହୁ ମଧ୍ୟ ସମ୍ପର୍କୀୟ ଭାବେ ଏଥିରେ ଯୋଡ଼ି ହୋଇଛନ୍ତି। ତେବେ କୋଭିଡର ଗାଇଡ୍ଲାଇନ୍ ଅନୁଯାୟୀ ନିଜ ସମ୍ପର୍କୀୟଙ୍କୁ ଏ ପ୍ରକାରର ଆର୍ଥିକ ଅନୁକମ୍ପା ଦେଖାଇବା ଉପରେ କଡ଼ା କଟକଣା ରହିଛି। ତଥାପି ଏଠାରେ କିପରି ଏସବୁକୁ ପ୍ରଶ୍ରୟ ଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଅଭିଯୋଗ ସମ୍ପର୍କରେ ଏହି ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କୋଭିଡ ସମୟର ସେ ସେବା କଥା କହିଲେ, ସେବା ତ ନୁହଁ, ଆମେ ଗୋଟେ କର୍ତ୍ତବ୍ୟ କରୁଥିଲୁ। ଆମେ ବହୁତ ମାନେ ଆମ କର୍ତ୍ତବ୍ୟରେ କେବେ ଅବହେଳା ନ କରି ବହୁତ ଜଣଙ୍କୁ ଆମେ ଡାକି ଡାକି ଘରେ ଇଞ୍ଜେକ୍ସନ୍ ଡାକି ଡାକିକି ପଞ୍ଚାୟତ ଲେବଲରେ, ସ୍କୁଲ ଲେବଲରେ, ଏଇଠି ମଧ୍ୟ ବହୁତ ଜଣଙ୍କୁ ଇଞ୍ଜେକ୍ସନ୍ ଦେଇଛି। ସାର୍ 2.5 ଲକ୍ଷ ଯେଉଁ ପାଇଛନ୍ତି, ସାର୍ଙ୍କର ସେଇଟା ମାନେ କେଉଁ ହେଡ଼୍ରେ ପାଇଛନ୍ତି? ଇ ସଞ୍ଜୀବନରେ ପାଇଛନ୍ତି। ଯଦି ଆପଣ ସେଇଟା ଟିକେ ଅଫିସର ମାନଙ୍କ ସହିତ କଥା ହେଲେ ଭଲ ହବ। ମାନେ ପଇସା ମ୍ୟାଟର ନା, ପଇସା ମ୍ୟାଟର ଭିତରେ ମୁଁ ପଶିନି ସାର୍, ଆପଣଙ୍କଠୁ ମୁଁ ଏବେ ଶୁଣିଲି ସାର୍। ଏଇଟା ଜଣେ ତ ନେବା କଥା ନୁହଁ, 5 ଜଣ କାମ କରୁଛୁ ମାନେ 5 ଜଣ ନେବା କଥା, କିନ୍ତୁ ଜଣେ ଯଦି ନେଇଛନ୍ତି ପଇସା, ତା ଉପରେ ଟିକେ ତଦନ୍ତ ହେବା ଦରକାର।
ହଁ, ଆମେ ତ ଦରମା ପାଉଥିଲୁ, ଆଉ ଅର୍ଥ କାହିଁକି ନେବୁ ସରକାରଙ୍କଠୁ? ଆମ ଅର୍ଥ କିଛି ନେଇନୁ ଆମେ। ନାଇଁ, ଆମେ ଅର୍ଥ ନେଇନୁ। ପରିବାରକୁ ଛାଡ଼ିକିରି ମଧ୍ୟ ଆମେ କାମ କରୁଛୁ। ଆମ ପରିବାରର ଭାଇ ଭଉଣୀ ପିଲାମାନଙ୍କୁ ମଧ୍ୟ ସମସ୍ତଙ୍କୁ ହେଇଥିଲା, ତଥାପି ଆମେ ହସ୍ପିଟାଲରେ ସେବା ଯୋଗାଇଥିଲୁ। କୋଭିଡ଼ ପାଇଁ ଏକ୍ସଟ୍ରା କିଛି ନେଇନୁ। ଯାହା ସେଇ ଆମ ଯାହା ଦରମା ମିଳୁଥିଲା ସେଇ ଦରମାରେ ନେଇଥିଲୁ। ତାପରେ ଅଗ୍ରିମ ଦେଇଥିଲୁ ତ, ସରକାର ଆମକୁ 4 ମାସର ଅଗ୍ରିମ ଦେଇଥିଲେ ଦରମାରୁ। ଆଉ ନେବୁ କାହିଁକି ଆମେ?
ଆମମାନଙ୍କୁ 3 ମାସ ପାଇଁ ଆପଏଣ୍ଟମେଣ୍ଟ ଦେଇଥିଲେ। ତାପରେ ଗୋଟେ ମାସେ ହେଇନି ମଧ୍ୟ ଆମମାନଙ୍କୁ, ସେତେବେଳେ ଆମମାନଙ୍କୁ ଦିଆହେଉଥିଲା ANM ମାନଙ୍କୁ 850, ହେଲ୍ଥ ୱାର୍କର 850, ଫାର୍ମାସିଷ୍ଟମାନଙ୍କୁ 1000 ଟଙ୍କା ପର୍ ଡେ। ଆମମାନଙ୍କୁ ୟୁଟିଲାଇଜ୍ କରାହେଇଥିଲା ସାମୂହିକ ଭାବରେ ଦେଖିବାକୁ ଗଲେ ମାର୍ଚ୍ଚ ଏପ୍ରିଲ 2021ଠୁ ଡିସେମ୍ବର 2022 ପର୍ଯ୍ୟନ୍ତ। ନାଇଁ, ଏସବୁ କହିବା କଥା ନାହିଁ। ପାଇଛନ୍ତି, କିଛି ପିଲା ପାଇଛନ୍ତି ଯେଉଁମାନେ ହାତ ବାରିସି କରି ଉପର ମହଲର ଲୋକମାନଙ୍କୁ ଧରି ବା CDM ଲେଭେଲରେ କୁହନ୍ତୁ ବା NHM ଲେଭେଲରେ କୁହନ୍ତୁ, ସେମାନେ ଅଛନ୍ତି। ଆଉ କିଛି ପିଲା ଆଜି ପର୍ଯ୍ୟନ୍ତ ମଧ୍ୟ ପଇସା ପାଇନାହାନ୍ତି। ଆମେ ଶୁଣୁଛୁ କିଭଳି ଭାବରେ ସେମାନେ ଦେଇଛନ୍ତି, କ'ଣ କରିଛନ୍ତି, ସେଇଟା ଆଉ ତଦନ୍ତ ପରିସରଭୁକ୍ତ, ସେଇଟା ତଦନ୍ତ କରିବା ଦରକାର। ଯେଉଁ ପିଲାମାନେ 8 ଲକ୍ଷ, 9 ଲକ୍ଷ, 10 ଲକ୍ଷ ପାଇଛନ୍ତି, ଗୋଟେ କୋଭିଡ଼ ଷ୍ଟାଫ୍ ହେଇକି ଏତେ ଗୋଟେ ପାଇବା କଥା ନୁହଁ।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଏପରି ଯଦି କାର୍ଯ୍ୟକ୍ରମ ହେଇଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଜିରୋ ଟଲରେନ୍ସ, କେବେ ହେଲେ ଆକୁ ମାନେ ପ୍ରଶ୍ରୟ ଦେବେ ନାହିଁ। କୋଭିଡ଼ ସମୟରେ ଯଦି ଆର୍ଥିକ ଅନିୟମିତତା କରିଛନ୍ତି, ସେ ଯିଏ ହେଉ ନା କାହିଁକି ଦଣ୍ଡିତ ହେବା ଉଚିତ। ଯଦି ଏପରି ଆର୍ଥିକ ଅନିୟମିତତାର ସତ୍ୟତା ଥାଏ, ଆପଣ ଯାହା କହୁଛନ୍ତି, ତାକୁ ଏନକ୍ୱାରି ହେବା ଦରକାର ଏବଂ ଯିଏ ଆକ୍ଚୁଆଲି ତାକୁ କରିଛି ସେଇ ଅଧିକାରୀ ଦଣ୍ଡିତ ହେବା ନିହାତି ଦରକାର।
ଏବେ ପରିବେଶ ସ୍ୱାଭାବିକ, ପରିସ୍ଥିତି ମଧ୍ୟ ସ୍ୱାଭାବିକ। ତେବେ ରୋଗୀ ସେବା ପ୍ରଦାନରେ ସବୁକିଛି ଖାପଛଡ଼ା ଖାପଛଡ଼ା ଲାଗୁଛି। ଏଣୁ ଏଥିରୁ ଅନୁମାନ କରାଯାଇପାରେ କୋଭିଡ ସମୟରେ ଏଠି ରୋଗୀଙ୍କୁ କେଉଁ ପ୍ରକାରର ସେବା ମିଳିଥିବ।
ବିଡ଼ମ୍ବନା କେବଳ ସେତିକି ନୁହେଁ, କେନ୍ଦ୍ରରେ କାର୍ଯ୍ୟରତ ଡ୍ରାଇଭର ଓ ସିକ୍ୟୁରିଟି ଗାର୍ଡମାନେ ମଧ୍ୟ ଏଥିରେ ମାଲେମାଲ ହୋଇଥିବା କୁହାଯାଉଛି। ମାସିକ ମୂଳ ଦରମା ବାଦ କ୍ରାଉଡ୍ ମ୍ୟାନେଜର, ମୋବିଲାଇଜର ଓ ଡାଟା ଏଣ୍ଟ୍ରି ଅପରେଟର ଭାବେ ଅଲଗା ଅଲଗା ପାରିଶ୍ରମିକ ପାଇଥିବା ସୂଚନା ମିଳିଛି। ପଦ୍ମଲୋଚନ ପଟ୍ଟନାୟକ ନାମକ ଜଣେ ଡ୍ରାଇଭର ସେହି କେନ୍ଦ୍ରର ଡାଏଟ୍ କଣ୍ଟ୍ରାକ୍ଟର ରହିଥିବା ସୂଚନା ମିଳିଛି। ସେ ମୋବିଲାଇଜର ସେବା ପ୍ରଦାନ ବାବଦରେ 58,000 ଟଙ୍କା ଉଠାଇଛନ୍ତି। ସେହିପରି ଡ୍ରାଇଭର ରୂପେ କାର୍ଯ୍ୟରତ ନରସିଂହ ମହାରଣା 52,000 ଟଙ୍କା ଓ ରଞ୍ଜିତ କୁମାର ପତି 44,000 ଟଙ୍କା ମୋବିଲାଇଜର ସେବା ପ୍ରଦାନକାରୀ ବାବଦରେ ପାଇଛନ୍ତି। ସେହିପରି security guard Radheshyam Praharaj crowd manager ରୂପେ 66,000 ଟଙ୍କା, ପୁଣି ଡାଟା ଏଣ୍ଟ୍ରି ଅପରେଟର ଭାବରେ ମଧ୍ୟ ଟଙ୍କା ପାଇଛନ୍ତି। ଆହୁରି ମଧ୍ୟ ବିଷ୍ଣୁ ଚୌଧୁରୀ ସିକ୍ୟୁରିଟି ଗାର୍ଡ ରୂପେ କାର୍ଯ୍ୟ କରିବା ସହିତ କ୍ରାଉଡ୍ ମ୍ୟାନେଜର ଭାବେ 27,000 ଓ ମୋବିଲାଇଜର ଭାବରେ ମଧ୍ୟ ଟଙ୍କା ପାଇଛନ୍ତି। ସିକ୍ୟୁରିଟି ଗାର୍ଡ ରୂପେ କାର୍ଯ୍ୟରତ ରବୀନ୍ଦ୍ର କୁମାର ଅଧିକାରୀ କ୍ରାଉଡ୍ ମ୍ୟାନେଜର ରୂପେ 54,000 ଟଙ୍କା ପାଇଛନ୍ତି, ହେଲେ ସେ କିଛି ବି ପାଇନଥିବା କହିଛନ୍ତି। ଅନ୍ୟ 3 ଜଣ ଡାକ୍ତର ଥାଇ ମଧ୍ୟ ମେଡିକାଲ ଅଫିସର ରାମଚନ୍ଦ୍ର ମହାପାତ୍ର କେବଳ ଇ ସଞ୍ଜୀବନୀ ସେବା ପ୍ରଦାନ କରି 10 ମାସରେ 2,43,000 ଟଙ୍କା ପାଇଛନ୍ତି। ଅନ୍ୟପକ୍ଷେ ଇ ସଞ୍ଜୀବନୀ ସେବା ପାଇଁ ତାଙ୍କୁ ସୁଯୋଗ ଦିଆଯାଇ ନଥିବା ଅନ୍ୟ ଜଣେ ଡାକ୍ତର ଅଭିଯୋଗ କରିଛନ୍ତି। ତେବେ ଏସବୁ ଅନିୟମିତତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜର ଓ ସିଡିଏମ୍ଓ କହିଛନ୍ତି। ସେପଟେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି, ଚାଲିଛି ଆରୋପ ପ୍ରତ୍ୟାରୋପ। ସେପଟେ ସବୁକିଛି ନିୟମ ଅନୁଯାୟୀ ହୋଇଥିବା ମେଡିକାଲ ଅଫିସର କହିଛନ୍ତି।
21ରେ ନଥିଲା କୋଭିଡ?
21ରେ କ'ଣ ସେମିତି ବିଶେଷ କୋଭିଡ଼, ମୁଁ ବେଳକୁ କୋଭିଡ଼ ନାହିଁ, ପ୍ରଭାବ କିଛି ନଥିଲା ତ। କୋଭିଡ଼ ପରେ ମୁଁ ଜଏନ୍ ହେଲି। ଭ୍ୟାକ୍ସିନ୍ ଦିଆହେଉଛି, ରୋଗୀ ସେମିତି ନାହିଁ, ସେମିତି ପ୍ରାୟ କୋଭିଡ଼ କେସ୍ ମୁଁ ଆସିଲା ବେଳକୁ ରୋଗୀ ସେମିତି ତ ଏବେ ମଧ୍ୟ ଆପଣ କୋଭିଡ଼ ପଜିଟିଭ୍ କଲେ ବାହାରିବ ଆଗା ନା, ଏଇଟା ଗୋଟେ କଥା କି ସେମିତି କେସ୍ ଏଫେକ୍ଟ ନଥିଲା।
ଇ ସଞ୍ଜୀବନୀରେ ଆପଣ ପାର୍ଟିସିପେଟ୍ କରିନଥିଲେ?
ଏଇ ସବୁ ସେତେବେଳେ ମୁଁ କରୁନଥିଲି। ମୁଁ ସେତେବେଳେ ଏଇ ଇନଚାର୍ଜ କରୁଥିଲେ, ସେ ଡକ୍ଟର ସୁବୁଦ୍ଧି କରୁଥିଲେ। ମୁଁ ଏବେ 2-3 ମାସ ହେଲା ଟିକେ ଟିକେ କରୁଛି। ଇ ସଞ୍ଜୀବନୀ ଜାଣିଛି ଯେ ମୋତେ ଅଫିସ୍ କହିବ ଏଇଟା ଇ ସଞ୍ଜୀବନୀ କରନ୍ତୁ ବୋଲେ ମୁଁ କରିଥାନ୍ତେ।
କିଏ କହିଥାନ୍ତା ଆପଣଙ୍କୁ?
ଅଫିସ୍ କହିଥାନ୍ତା।
ମାନେ କ'ଣ CDM କହିଥାନ୍ତେ?
ନା, ଆମ ଇନଚାର୍ଜ କହିଥାନ୍ତେ।
ଇନଚାର୍ଜ କହିଲେନି ଆପଣଙ୍କୁ?
ଏବେ 2-3 ମାସ ହେଲା କହୁଛନ୍ତି ଇ ସଞ୍ଜୀବନୀ କର ବୋଲି।
ନାଇଁ, ସେତେବେଳେ କହିନଥିଲେ?
ନାଇଁ।
ସମସ୍ତଙ୍କ ଅସୁବିଧା ସୁବିଧା ଆଜି ସିରିୟସ୍ ହେଲା ଟାଇମ୍ରେ ମଧ୍ୟ ପାଖରେ ଠିଆ ହେଇକିରି ଇଏ କରୁଥିଲୁ। ଟିକେ ଟୀକା ଦେଲା ବେଳେ ତାଙ୍କ ଲୋକ ସବୁ ଥିଲେ, ଆମେ ଟିକେ ତାଙ୍କୁ ସହଯୋଗ ଟିକେ ହେଲ୍ପ କରୁଥିଲୁ। ନାଇଁ, କିଛି ନାହିଁ। ତାଙ୍କ ମୁଁ ଜାଣିନି ସେ ବିଷୟ, ବାହାର ନାହିଁ।
ଆଉ ସେ ଗହଳି ଫହଳି ସବୁ କିଏ ମ୍ୟାନେଜ୍ କରୁଥିଲା?
ଆମେ ଏକା ମ୍ୟାନେଜ୍ କରିଦେଉଥିଲୁ।
କିନ୍ତୁ ପଇସା ପାଉନଥିଲ?
ନାଇଁ।
ବାହାରୁ ସବୁ ବାହାର ଲୋକଙ୍କୁ ସବୁ ଦିଆହେଇଛି ପଇସା?
କି ଆମ ଏଠି କିଛି ମିଳିନି। ଆମ ଏଠି କିଛି ଦିଆହେଇନି।
କିଛି ପଇସା ମିଳିନି କୋଭିଡ ଟାଇମ୍ରେ?
ନାଇଁ।
ଠିକ୍ ଅଛି, RTI ତଥ୍ୟ ତ ଆପଣ ମାଗିଥିଲେ, ଆମେ ତ ଦେଇଛୁ। ଆଉ ଆପଣ ଯେଉଁଟା କହିଲେ, ଆମର ସାରା ବ୍ଲକରେ ଲୋକଙ୍କୁ ଯେତେବେଳେ ଆମେ ଭ୍ୟାକ୍ସିନ୍ ଦେଲୁ, କିଛି ପିଲା ଆମ ପାଖରେ ରହିଲେ, ପଳେଇଲେ। ପଇସା ମଧ୍ୟ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ତାଙ୍କ ରିମୁନେରେସନ୍ ଯେଉଁଟା ଦେବା କଥା, ସେଇଟା ମଧ୍ୟ ମିଳିପାରୁନଥିଲା। ଆମେ ତାଙ୍କୁ ବହୁତ ବୁଝେଇକି ମଧ୍ୟ ରଖିଥିଲୁ ପଇସା ମିଳିବ। କିଛି ପିଲା 10 ଦିନ, 15 ଦିନ, 20 ଦିନ କି ମାସେ କାମ କଲା ପରେ ପଳାଉଥିଲେ। କିଛି ଡେଡିକେଟେଡ୍ ୱାର୍କର୍ସ ଥିଲେ।
9 ଲକ୍ଷ ଟଙ୍କା ସେ ପାଇଛନ୍ତି, ମାନେ କେତେ ଦିନ ଧରି ସେ କ'ଣ ଷ୍ଟାଫ୍ ସାର୍ ଏଇଠିର?
ନାଇଁ, ଶୁଣନ୍ତୁ, ସେ କଥା ନାହିଁ। ଯେତିକି ପାଇଲେ କ'ଣ, ମୁଁ ଆପଣଙ୍କୁ ତ ଦେଇଥିଲି ବିଗତ ଦିନରେ।
ହଁ।
ଆଉ କେମିତି ପାଇଛନ୍ତି, କ'ଣ ପାଇଛନ୍ତି, ବିସ୍ତୃତ ଭାବରେ ତାକୁ ଯଦି ମୋତେ ଅଛି ଅଛି, ସେ ନଥିଲେ ଆଉ କୁଆଡ଼ୁ କ'ଣ, ମାନେ କୌଣସି ବେନିୟମରେ ତ ନିୟମରେ ସବୁ ପେମେଣ୍ଟ ହେଇଛି ନା।
ନାଇଁ, ଆପଣ ଜାଣିଥିବେ ନା, ଆପଣ ସେତେବେଳେ ଥିଲେ।
କୌଣସି ଜିନିଷ ସିଏ ଅଧିକ କାମ କରିଥିବେ ନିଶ୍ଚିତ ସବୁ ମାସରେ, ଆଉ ସେଥିପାଇଁ ତାଙ୍କର ଅଧିକ ଆପଣ ଯାହା RTI ତଥ୍ୟକୁ ମୋତେ ବେସ୍ କରୁଛନ୍ତି, ସେଟାରେ ସେ ପାଇଛନ୍ତି।
ସେଟା ତ ଆମେ ଜାଣିନୁ, ଏବେ ପର୍ଯ୍ୟନ୍ତ ଆମର ଲୋକଲୋଚନକୁ ଆସିନାହିଁ। ଯଦି ସେମିତି ଆସିବ, ଆମେ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନାଇଁ ସାର୍, ଏଇଟା କ'ଣ ମାନେ is it possible?
ଏଇଟା ତ ସମ୍ଭବ ନୁହଁ କେବେ ବି, କାହିଁକି ସବୁଯାକ ଆମର account pay PFMS based system ଥିଲା। ଆମେ ଏମିତି କାହାକୁ ଫିଜିକାଲି ବା ଚେକ୍ ପେମେଣ୍ଟ ନଥିଲା କି କୌଣସି ଜିନିଷ ନଥିଲା। ଏମିତି ଅଭିଯୋଗ ମୁଁ ପ୍ରଥମ ଥର ଶୁଣୁଛି। ଯଦି ଆମ ଲୋକଲୋଚନକୁ ଆସେ, ନିଶ୍ଚିତ ଆମେ ତ କହିପାରିବା ନାହିଁ ସେ କେଉଁ ଏଙ୍ଗେଲରେ ପଇସା ପାଇଛନ୍ତି, ତ ଆମେ ଜାଣିନାହିଁ।
ନାଇଁ ନାଇଁ ସାର୍, ଆମର କିଛି କହିବାର ନାହିଁ। ପ୍ରାକ୍ଟିକାଲି ନାଇଁ, ଏଜ୍ ଏ ଭ୍ୟାକ୍ସିନେଟର ହିସାବରେ ସେ ପଇସା ପାଇଛନ୍ତି।
ଭ୍ୟାକ୍ସିନେଟେଡ଼ ହିସାବରେ ଯଦି ପଇସା ପାଇଛନ୍ତି, ଆମେ ଦେଖନ୍ତୁ, ଆମେ ଦୁଇ ତିନି ପ୍ରକାର ଫାର୍ମାସିଷ୍ଟକୁ ଏଙ୍ଗେଜ୍ କରୁଥିଲୁ। ଗୋଟେ ହେଲା କୋଭିଡ଼ ସେଣ୍ଟରରେ ସେମାନେ ପାଉଥିଲେ, କିଛି ଇନସେଣ୍ଟିଭ୍ ପାଉଥିଲେ, କିଛି ଭ୍ୟାକ୍ସିନ୍ ଦେଉଥିଲେ ଯେଉଁମାନେ, ଭ୍ୟାକ୍ସିନ୍ ପାଇଁ ଇନସେଣ୍ଟିଭ୍ ପ୍ରୋଭିଜନ୍ ଥିଲା, ସେମାନେ ପାଉଥିଲେ। ତ କ'ଣ ହେଇଛି ଆମେ ତାକୁ ଇନକ୍ୱାରି କଲେ ହିଁ ଜଣାଇବ।
ନାଇଁ ଆପଣ
ଡେଲି ୱେଜେସ୍ ହିସାବରେ ପାଉଥିଲେ ସେମାନେ, ମ୍ୟାକ୍ସିମମ୍ 1000 ପର୍ ସେସନ୍ ଅନୁସାରେ ପାଉଥିଲେ।
ହଁ
ତ କେତେଟା ସେସନ୍ ସେ କରିଥିବେ ସେଦିନ, ଆମେ ସେସବୁ ଜିନିଷ ଦେଖିବାକୁ ପଡ଼ିବ। ଯେହେତୁ ହ୍ୟୁଜ୍ ପେମେଣ୍ଟ ହେଇଛି, 9 ଲାକ୍ସର ପେମେଣ୍ଟ ହେଇଛି, ଆମେ ଆଶା କରିପାରିବା। କିନ୍ତୁ ଏ ଅଭିଯୋଗ ତ ଏମିତି ଆମ ପାଖକୁ ଆସିନାହିଁ। ଗୋଟେ ଇନକ୍ୱାରି ନିଶ୍ଚିତ ଭାବରେ ହେବ। ଆମ ନଜରକୁ ଆସିଲା ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିଲି, ଆମେ ସରପ୍ରାଇଜ୍। ତ ନିଶ୍ଚିତ ଭାବରେ ଇନକ୍ୱାରି ନିର୍ଦ୍ଦେଶ ଦିଆଯିବ।
ସ୍ପେସିଫିକ୍ ଆଲିଗେସନ୍ ଆସିଲେ will investigate and ଆମେ ଦେଖିବୁ ଯେ କ'ଣ ଆକ୍ଚୁଆଲି ଇରେଗୁଲାରିଟି ହେଇଛି କି ନାହିଁ। ଆଣ୍ଡ ଆକର୍ଡ଼ିଂଲି ଆମେ ତାକୁ ଯଦି କିଛି ହେଇଛି, ଆମର ଦୃଷ୍ଟିଗୋଚରକୁ ଆସିବ ଯେ ନାଇଁ, ସତରେ କିଛିଟା ଇରେଗୁଲାରିଟିସ୍ ହେଇଛି, then will take stern action against.
sir, ଜଣେ sir ଜଣେ ପାଇପାରିବେ ସାର୍ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 8,80,000, ମାନେ ପାଖାପାଖି 9 ଲକ୍ଷ ଟଙ୍କା ଭ୍ୟାକ୍ସିନେଟର ହିସାବରେ ଜଣେ ପାଇପାରିବେ? ସିଙ୍ଗଲ ବ୍ୟକ୍ତି 9 ଲକ୍ଷ ଟଙ୍କା, RTI କହୁଛି।
ଆମ ସ୍ପେସିଫିକ୍ ଆଲିଗେସନ୍ ଦିଅନ୍ତୁ, ଆମେ ଗୋଟେ ଟିମ୍ କରିବୁ। ଆମର ଏଇଠୁ ଇଭେନ୍ ଫାଇନାନ୍ସିଆଲ ଆମେ ଯେଉଁ ଅଛନ୍ତି, ଆମର ଡାମ୍ ଆକାଉଣ୍ଟସ୍ ମ୍ୟାନେଜର ଅଛନ୍ତି, ତାଙ୍କ ଇଏରେ ଗୋଟେ ଆମେ ଟିମ୍ କରିବୁ, କରିକି ପଠେଇବୁ। Will see that exactly what has happened.
ଆମେ ବିରୋଧୀ ଦଳ ନେତା ହିସାବରେ ଆମେ କହିବାକୁ ଚାହୁଁଛୁ ଯେ ଯେଉଁ ସିଏସ୍ର ଦୁର୍ନୀତି ତଦନ୍ତ କରାଯାଉ। ଆକୁ ଜାଣିବାକୁ ଆମେ ଚାହୁଁଛୁ ଯେ ଯେତେ ଦିନ ଯାଏଁ ଏ ଦୁର୍ନୀତିର ପର୍ଦ୍ଦାଫାଶ ନ ହେଇଛି, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ପ୍ରଦେଶ କଂଗ୍ରେସ କମିଟିରେ ପ୍ରତ୍ୟେକ ବ୍ଲକରେ ଧାରଣା ଦେବୁ। ଆର ତଦନ୍ତ କରିବାର ଆବଶ୍ୟକ ରହିଛି।
କୋଭିଡ଼ ସମୟରେ ମାନେ ଯେଉଁ ଟୀକା ଦିଆହେଉଥିଲା, ସେ ଟୀକା ଦେଲା ସମୟରେ ବହୁତ ଲୋକ, ମାନେ ଆମର ଯେଉଁ ଭ୍ୟାକ୍ସିନେଟର ହଉ କିମ୍ବା ଆମର ସେମାନେ ଯେଉଁ ମ୍ୟାନେଜର, ତାଙ୍କର ଯେଉଁ ସୁପରଭାଇଜର ହୁଅନ୍ତୁ କିମ୍ବା ତାକୁ ମୋଟିଭେଟର ହୁଅନ୍ତୁ କିମ୍ବା ଡାକ୍ତର ହୁଅନ୍ତୁ, ସେମାନଙ୍କ ଭିତରେ କିଛି ଯାହା ଗନ୍ଧ ବାରି ହେଉଛି, ଏମାନେ ଲକ୍ଷ ଲକ୍ଷ ଟଙ୍କା ଏମାନେ ପାଇଛନ୍ତି। ଗୋଟିଏ ଭ୍ୟାକ୍ସିନେଟର ହିସାବରେ ଶୁଣିବାକୁ ପାଉଛେ 9 ଲକ୍ଷ ପାଇଛି, ଆଉ ବାକି ଗୁଡ଼ା ସବୁ କୁଆଡ଼େ ଗଲେ? ଗୋଟିଏ ଡାକ୍ତର 2 ଲକ୍ଷ ପାଇଛି। ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାକୁ ଦୃଢ଼ ମାନେ ନିନ୍ଦା ବି କରୁଛି, ଆଉ ଏଇଥିର ଗୋଟେ ତଦନ୍ତ ହେବା ଆବଶ୍ୟକ ପଡ଼ୁଛି।
ବାସ୍ତବତା ଯାହା ଥାଉ ନା କାହିଁକି, RTI ତଥ୍ୟକୁ ଦେଖିଲେ ଜଳ ଜଳ ହୋଇ ସବୁକିଛି ଜଣାପଡ଼ିଯାଉଛି, ତଥ୍ୟ କେତେ ସତ କେତେ ମିଛ। ଏଣୁ ଏବେ ଅନ୍ୟ ହେଲ୍ଥ ସେଣ୍ଟର ଗୁଡ଼ିକ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କୋଭିଡର ଭୟାବହତା, ଗୋଟିଏ ପରେ ଗୋଟିଏ ଲୋମହର୍ଷଣକାରୀ ଘଟଣା। ଏବେ ବି ଲୋକଙ୍କ ମନରୁ ଲିଭିନି ସେ ଦିନର ସେହି ଦାରୁଣ ଚିତ୍ର। ଜିଲ୍ଲା, ରାଜ୍ୟ, ଦେଶ ଓ ବିଶ୍ୱ ସବୁଆଡ଼େ କରୋନା ରଚିଥିଲା ବିଭୀଷିକା। ହଲଚଲ ହୋଇଗଲା ସାରା ପୃଥିବୀ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଲା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଏପରି ହେଲା ଯେ ଗଞ୍ଜାମ ଜିଲ୍ଲାରୁ ବାହାରିଲେ ଓଡ଼ିଶାର ସର୍ବାଧିକ କରୋନା ରୋଗୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଓ ପ୍ରଶାସନ ତତ୍ପର ହୋଇ ଉଠିଲେ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଜିଲ୍ଲାର କୋଭିଡ ସ୍ଥିତି। ଏଥିପାଇଁ ବିଭିନ୍ନ ସ୍ଥାନରେ ଖୋଲିଲା ଅସ୍ଥାୟୀ କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ର। ମାଗଣା ଔଷଧ ପ୍ରଦାନ ସହିତ ଟିକାକରଣର ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଗଲା। 2020 ମେ 2ରେ ଦୁଇ ପ୍ରବାସୀଙ୍କଠାରେ କୋଭିଡ ଚିହ୍ନଟ ହେବା ପରେ ଧୀରେ ଧୀରେ କ୍ଷିପ୍ର ବେଗରେ ବ୍ୟାପିଗଲା। 26 ଜାନୁଆରୀ 2021ରୁ କୋଭିଡ ଟିକାକରଣ ଆରମ୍ଭ ହେଲା। ଏମ୍କେସିଜି ଭେଷଜ ବିଭାଗର ବରିଷ୍ଠ ଡାକ୍ତର ଉମାଶଙ୍କର ମିଶ୍ର କୋଭିଡ ପରିଚାଳନାର ନୋଡାଲ ଅଫିସର ରୂପେ ଦାୟିତ୍ୱ ତୁଲାଇଥିଲେ। ସଫଳତାର ସହିତ ମୁକାବିଲା କରାଗଲା କୋଭିଡର। ଜିଲ୍ଲାକୁ ମିଳିଲା ପ୍ରଶଂସା। ମାତ୍ର କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାରନାମା ଆରଟିଆଇରୁ ଜଣାପଡ଼ିବା ପରେ ଏବେ ଏହାକୁ ନେଇ ହୁଲସ୍ତୁଲ ପରିସ୍ଥିତି।
କରୋନା ଆମକୁ ଶିକ୍ଷା ଦେଲା ଯେ ତମେ କାମ କର, ତମେ କାମ କର, ମଣିଷ ବଞ୍ଚାଅ, ମଣିଷ ଆ ଭିତରେ ପଇସା ପତ୍ରର ଆଉ କିଛି ମୁଁ କିଛି କାହିଁ ଗୁଞ୍ଜାଇଶ ଦେଖିପାରୁନି। ଯଦି ଆପଣମାନେ କହୁଛନ୍ତି କାହିଁ ହେଇଥିବ ହେଇଥିବ ହେଇଥିବ, କିନ୍ତୁ ମୋର ଜାଣିବାର କିଛି ଉପାୟ ନଥିଲା କିମ୍ବା ଜାଣିବାକୁ ମୁଁ ଇଣ୍ଟରେଷ୍ଟେଡ୍ ନଥିଲି। ଖାଲି କାମ ଭିତରେ ପୁଣି ଆମର କାମ ସରିଗଲା, କରୋନା ଭଲ ହେଇଗଲା, ପୁଣି ଆମେ ଆଉଥରେ ନିଜ ନିଜର କର୍ମକ୍ଷେତ୍ରକୁ ପଳେଇ ଆସିଲୁ। ଖାଲି ଗୋଟିଏ କଥା, ଯେଉଁମାନେ କରିଥିବେ ତାଙ୍କର ଦଣ୍ଡ ନିଶ୍ଚୟ ଆଜି ନଥିଲେ ବି କାଲି ସରକାର ଧରି ପକାଇବେ। ସରକାରଙ୍କର ଏତେ ବଡ଼ ତାଙ୍କର ହାତ ନିୟମ କାନୁନର, ସେ ନିଶ୍ଚୟ ତାଙ୍କୁ ଧରି ପଡ଼ିବେ, ଧରା ପଡ଼ିବେ। ଧରା ନ ପଡ଼ିଲେ ମଧ୍ୟ ଲୋକମାନେ ତାଙ୍କୁ କେତେବେଳେ କ୍ଷମା ଦେବେନି।
ଦେଖାଯାଉ ଆଗକୁ ତଦନ୍ତର ରିପୋର୍ଟ କ'ଣ ଆସୁଛି। କୁକୁଡ଼ାଖଣ୍ଡରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ପ୍ରକାଶ, ଏ ଯେଉଁ ଚଞ୍ଚକତା ସାମ୍ନାକୁ ଆସୁଛି, ଆରଟିଆଇ ତଥ୍ୟ ଯାହା ପଦାକୁ ଆଣୁଛି, ସତ ସାମ୍ନାକୁ ଆଣୁଛି, ଏ ଚଞ୍ଚକତାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବି ଥାଇପାରେ, ମୂଳ କେଉଁଠି? ଅର୍ଥାତ୍ ଏଇ ଚଞ୍ଚକତାର ବ୍ୟାପକତା କେତେ, କାହାର ସମ୍ପୃକ୍ତି, କାହାର ଭାଗିଦାରୀ ରହିଛି ଏଭଳି ଗୋଟେ ଚଞ୍ଚକତାର?
ନିଶ୍ଚିତ ପ୍ରିୟଞ୍ଜନ, ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ କହିବି ଯେ ଆମେ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ, କାମନା ମଧ୍ୟ କରିବୁ ଯେ ଏଇ ଯେଉଁ ଚଞ୍ଚକତା କଥା କହୁଛନ୍ତି, ଇଏ କେବଳ କୁକୁଡ଼ାଖଣ୍ଡି ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର ଭିତରେ ହିଁ ସୀମିତ ରହିଥାଉ। କାରଣ ଯଦି ପ୍ରକୃତରେ ଏଇ ସେଣ୍ଟର ପରି ଅନ୍ୟ ସେଣ୍ଟର ଗୁଡ଼ିକରେ ହେଇଥିବ, ଅନ୍ୟାନ୍ୟ ମେଡ଼ିକାଲରେ ହେଇଥିବ, ତାହେଲେ ଭାବନ୍ତୁ ଯେ କ'ଣ ସେମାନେ କରିପାରନ୍ତି, ତଳ ସ୍ତରରେ କ'ଣ ହେଇପାରେ। କାରଣ ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ଲୋକଙ୍କର କଲ୍ୟାଣ ପାଇଁ, ଲୋକଙ୍କର ସ୍ୱାର୍ଥ ରକ୍ଷା ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ କରୁଛନ୍ତି ଆଉ ଏଥିପାଇଁ କୋଟି କୋଟି ଟଙ୍କା ଅର୍ଥ ମଧ୍ୟ ମଞ୍ଜୁର କରୁଛନ୍ତି। ତ ସରକାରଙ୍କ ପକ୍ଷେ ତାହା ସମ୍ଭବ ନଥାଏ। ଯଦି ଆମେ ଉପର ଲେଭେଲ କଥା କହିବା, ଟପ୍ ଲେଭେଲ କଥା କହିବା, ଯେଉଁମାନେ କି ଉପରେ ବସିଛନ୍ତି ତାଙ୍କ ପକ୍ଷେ ମଧ୍ୟ ସମ୍ଭବ ନଥାଏ ଯେ ତଳ ସ୍ତରକୁ, ତୃଣମୂଳ ସ୍ତରକୁ ଆସିକି, ଗ୍ରାଉଣ୍ଡ ଜିରୋକୁ ଆସିକି ସବୁକିଛିର ଟିକିନିକି ତନିଖି କରିବାର। ତ ଯେଉଁମାନେ ପ୍ରକୃତରେ ସରକାରଙ୍କର ଯୋଜନା ଗୁଡ଼ିକ ବାସ୍ତବ ରୂପ ଦେବା ପାଇଁ, ସାକାର କରିବା ପାଇଁ ଯାହାକୁ ଦାୟିତ୍ୱ ଦିଆହେଇଛି, ସେମାନଙ୍କର କାର୍ଯ୍ୟଶୈଳୀ, ସେମାନଙ୍କର ନିଷ୍ଠାପର, ସେମାନଙ୍କର ସଂଯମତା ଉପରେ ହିଁ ସବୁକିଛି ନିର୍ଭର କରୁଛି ଯେ ସରକାରଙ୍କର ଯୋଜନା କେଉଁ ପ୍ରକାର କାର୍ଯ୍ୟକାରୀ ହୋଇପାରିବ ଆଉ କେଉଁ ପ୍ରକାର ସାଧାରଣ ଲୋକ ତାର ସୁଫଳ ପାଇବେ। ଏଣୁ କୁକୁଡ଼ାଖଣ୍ଡି କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଯାହା ଆମେ ଦେଖୁଛେ, ଯାହା ବର୍ତ୍ତମାନ ଆମେ ଆଲୋଚନା, ଏମିତି ତ କୌଣସି ଲୋକଙ୍କର ଅନେକ ସମୟରେ ଦେଖନ୍ତୁ ବିଭିନ୍ନ ପ୍ରସଙ୍ଗକୁ ନେଇକି ବିଭିନ୍ନ ପ୍ରକାର ଅଭିଯୋଗମାନ ଆସିଥାଏ। ଆମେ ବିଲକୁଲ କୌଣସି ପ୍ରକାର ଅଭିଯୋଗକୁ ଆଧାର କରିକି ଆମେ ଏଇ ତଥ୍ୟ ଉପସ୍ଥାପନ କରୁନାହୁଁ। ଆମେ ସିଧାସଳଖ ଆରଟିଆଇ ତଥ୍ୟକୁ ଆଧାର କରିକି ଏଇ ତଥ୍ୟ ଆମେ ଉପସ୍ଥାପନ କରୁଛୁ, ଯାହାକି ଆରଟିଆଇ ତଥ୍ୟ ଅର୍ଥାତ୍ 100% ଠିକ୍। ଯଦି 100% ଠିକ୍ ହେଲା, ତାହେଲେ ଗୋଟିଏ କୋଶ୍ଚିନ୍ ମନରେ ଆସୁଛି ଯେ ଯେଉଁ ଅନିଲ ପଟ୍ଟନାୟକ ନାମକ ବ୍ୟକ୍ତିବିଶେଷ ଯିଏକି ଭ୍ୟାକ୍ସିନେଟର ହିସାବରେ କାର୍ଯ୍ୟ ତୁଲାଉଥିଲେ, ଯଦି ସେ ନିରବିଚ୍ଛିନ୍ନ ଭାବେ ଲଗାତାର ଭାବେ 2 ବର୍ଷ ଧରିକି ଯଦି ସେ ଟୀକାକରଣ କରିବେ, ତାହେଲେ ପ୍ରାପ୍ୟ ବାବଦରେ ସିଏ ସର୍ବାଧିକ 7,20,000 ଟଙ୍କା ହିଁ ପାଇବେ। କାରଣ ଆପଣଙ୍କର ଜାନୁଆରୀ 2021 ମସିହାରୁ ଜାନୁଆରୀ 2023, 2 ବର୍ଷ ଭିତରେ ହିଁ ଟୀକାକରଣ ବ୍ୟବସ୍ଥା ହୋଇଥିଲା ସମଗ୍ର ଓଡ଼ିଶାରେ। ଗଞ୍ଜାମ ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିନଥିଲା। ତ ସେଇ ଭିତରେ ବି ପ୍ରତିଦିନ ମଧ୍ୟ ହେଇପାରୁନଥିଲା, ଏଥିପାଇଁ ଯେ ଟୀକାର ଅଭାବ ମଧ୍ୟ ରହୁଥିଲା। ଅନେକ ସମୟରେ ଆମେ ସେଇ ବାବଦରେ ଆମେ ଖବର ମଧ୍ୟ ପରିବେଷଣ କରୁଛୁ ଯେ ଆଜି ଟୀକା ନାହିଁ, ଲୋକମାନେ ନିରାଶ ହୋଇକି ଫେରିଛନ୍ତି। ତ ଏସବୁ ଭିତରେ କମ୍ୟୁନିଟି ହେଲ୍ଥ ସେଣ୍ଟର ଯଦି କୁକୁଡ଼ାଖଣ୍ଡି କଥା କହିବା, କେବଳ କୁକୁଡ଼ାଖଣ୍ଡି ଗୋଟିଏ ବ୍ଲକ ଅଧୀନରେ ସିଏ ଗୋଟିଏ ଜାଗାରେ ଟୀକାକରଣ ହେଉନଥିଲା। ଗଞ୍ଜାମ ଜିଲ୍ଲା କଥା ଯଦି କହିବା, 22ଟି ବ୍ଲକ ରହିଛି ଏଠି, 16ଟି ଏନ୍ଏସି ରହିଛି, ଆପଣଙ୍କର ଏମକେସିଜି ମେଡିକାଲ କଲେଜ ରହିଛି, ସିଟି ହସ୍ପିଟାଲ ଏଠି ରହିଛି, ବ୍ରହ୍ମପୁର ମହାନଗର ନିଗମ ରହିଛି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ରହିଛି। ତ ଏତେ ଜାଗାରେ ଯେଉଁ ବ୍ୟାପକ ଭାବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଟୀକାକରଣ କରାହେଉଥିଲା, ଯେଉଁ ଆମ ପାଖରେ ତଥ୍ୟ ରହିଛି ଯେ ସମୁଦାୟ 2 ବର୍ଷ ଭିତରେ 32,668ଟି ସେସନ ହେଇଛି। ଅର୍ଥାତ୍ ବିଭିନ୍ନ ସ୍ଥାନରେ ଆଜି ଗୋଟିଏ ସ୍ଥାନରେ ହେଲା, କାଲି ଆଉ ଗୋଟିଏ ସ୍ଥାନରେ ହେଲା, ତାପର ଦିନ ଆଉ ଗୋଟିଏ ସ୍ଥାନରେ ହେଲା। ତ ତାର ଅର୍ଥ ଗୋଟିଏ ସ୍ଥାନରେ ଗୋଟିଏ ଭ୍ୟାକ୍ସିନେଟରକୁ ଏତେ ପରିମାଣର ଟୀକା ଦେବାର ବ୍ୟବସ୍ଥାର ସୁଯୋଗ ହିଁ ମିଳିବନି। କାରଣ କେବଳ ବେସରକାରୀ ଭାବେ ସେମାନଙ୍କୁ ନିୟୋଜିତ କରାଯାଇନଥିଲା। ଯେଉଁମାନେ କି ସେଠି ଯଦି ଆମେ କୁକୁଡ଼ାଖଣ୍ଡିକୁ ଯଦି ଆମେ ଫୋକସ୍ କରିବା, କୁକୁଡ଼ାଖଣ୍ଡିକୁ ଯଦି ଉଦାହରଣ ଦେଖିବା, ତାହେଲେ ସେଠି ମଧ୍ୟ ହେଲ୍ଥ ୱାର୍କର ମାନେ ଥିଲେ, ସେମାନେ ମଧ୍ୟ ଟୀକା ଦେଉଥିଲେ। ସେମାନେ ନିଜେ ହିଁ ତାଙ୍କ ପାଟିରେ କହିଛନ୍ତି, ଆଜ୍ଞା ଆମେ ମଧ୍ୟ ପ୍ରତିଦିନ ଟୀକା ଦଉଥିଲୁ। ତାର ଅର୍ଥ ଏମାନେ କେତେବେଳେ ଟୀକା ଦଉଥିଲେ, ଯେଉଁ ବେସରକାରୀ ଭାବେ ନିୟୋଜିତ ହେଉଥିଲେ ସେମାନେ କେତେବେଳେ ଟୀକା ଦଉଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଆଉ ଏହା ସହିତ ମୁଁ କହି ରଖେ, ଯେ ଆପଣଙ୍କର ସେଠି ଯେଉଁ ସିକ୍ୟୁରିଟି ଗାର୍ଡ ମାନେ କାମ କରୁଥିଲେ, ସିକ୍ୟୁରିଟି ଗାର୍ଡ ମାନେ କାମ କରୁଥିଲେ, ସେମାନେ ତ ତାଙ୍କର ପାଉଣା ଥିବ, ମାସକୁ କେତେ ଟଙ୍କା ପାଇବା କଥା ତାଙ୍କର ନିର୍ଦ୍ଧାରିତ ହୋଇଥିବ। ସିକ୍ୟୁରିଟି ଗାର୍ଡ ହିସାବରେ କାମ କରିବା ସତ୍ତ୍ୱେ କିଏ ଡାଟା ଏଣ୍ଟ୍ରି ଅପରେଟର ଭାବେ ସେ ଟଙ୍କା ପାଇଛନ୍ତି, କିଏ କ୍ରାଉଡ ମ୍ୟାନେଜର ହିସାବରେ। ସେ ଜଣେ ବ୍ୟକ୍ତିକା ଥରେ ଡାଟା ଏଣ୍ଟ୍ରି ଅପରେଟର ରୂପରେ ଟଙ୍କା ପାଇଛନ୍ତି, କ୍ରାଉଡ ମ୍ୟାନେଜର ରୂପରେ ଟଙ୍କା ପାଇଛନ୍ତି। ସେମିତି ଠିକ୍ ସେହିପରି ଆଉ ଜଣେ ମଧ୍ୟ ସିକ୍ୟୁରିଟି ଗାର୍ଡ କଥା କହିବା, ବିଷ୍ଣୁଚରଣ ଚୌଧୁରୀ, ସିଏ କିଏ ମୋବିଲାଇଜର ହିସାବରେ ଟଙ୍କା ପାଇଛନ୍ତି, କ୍ରାଉଡ ମ୍ୟାନେଜର ହିସାବରେ ଟଙ୍କା ପାଇଛନ୍ତି। ଏମିତି ଅନେକ ଡ୍ରାଇଭର ମଧ୍ୟ ଅଛନ୍ତି ଯେଉଁମାନେ କି ସିକ୍ୟୁରିଟି ଗାର୍ଡର କାମ କରୁଛନ୍ତି, ଡାଟା ଅପରେଟର କାମ କରୁଛନ୍ତି, ମୋବିଲାଇଜର କାମ କରୁଛନ୍ତି। ତ ଇଏ ଗୋଟେ ପ୍ରଶ୍ନ ଅଛି, ସେମାନେ ଡ୍ରାଇଭର କାମ କେତେବେଳେ କରୁଥିଲେ, ଏସବୁ କାମ କେମିତି କରୁଥିଲେ, ଏଡିସନାଲ କାମ କେମିତି କରୁଥିଲେ? ଯେତେବେଳେ କି କୋଭିଡ ସମୟ ଥିଲା, ସେତେବେଳେ ଗୋଟେ ଭୟର ବାତାବରଣ ଚାରିଆଡ଼େ ସୃଷ୍ଟି ହେଇଥିଲା। ଯଦି ସେଇ ଭିତରେ ସେମାନେ ଆସିକି କାମ କରୁଛନ୍ତି, ତାଙ୍କୁ ତ ଆମେ ସାବାସୀ ଜଣେଇବା। କିନ୍ତୁ ଆମର କଥା ହେଲା, ଯୋଉ ଆରଟିଆଇ ଯୋଉ ତଥ୍ୟ ଦଉଛି, ତାକୁ ନେଇକି ଆମର ପ୍ରଶ୍ନ ସୃଷ୍ଟି ହେଉଛି ଯେ ଜଣେ ବ୍ୟକ୍ତି ଏତେ ସୁଯୋଗ କେମିତି ପାଇଲା, ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ କାମ କେମିତି କରିଲା। ଆଉ ଏହା ସହିତ ଯୋଉ କିଛି ଯୋଉ ଅଧିକାରୀମାନେ ସେଠି ଅଛନ୍ତି, ତାଙ୍କର ସମ୍ପର୍କୀୟମାନେ ମଧ୍ୟ ସେଠି କାମ କରୁଛନ୍ତି, ଯାହାକି ଆରଟିଆଇ ତଥ୍ୟ ଦଉଛି। ତ ସେମାନେ ଯୋଉମାନେ ହାଉସ ୱାଇଫ ହେଇକି ଘର ଚାରିକାନ୍ଥ ଭିତରେ ରହୁଥିଲେ, ସମସ୍ତେ ତ ଜାଣିଛନ୍ତି, ଯୋଉମାନେ କି ଫିଲ୍ଡରେ କାମ କରୁଥିଲେ, ସେ ସାମ୍ବାଦିକ କଥା କୁହନ୍ତୁ, ଡାକ୍ତର କଥା କୁହନ୍ତୁ, ପୁଲିସ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ସେମାନେ ନିଜ ଜୀବନକୁ ବାଜି ଲଗାଇକି ଘର ଲୋକଙ୍କୁ ସାନ୍ତ୍ୱନା ଦେଇକି ସେମାନେ ଫିଲ୍ଡକୁ ଆସୁଥିଲେ। ତ ସେତେବେଳେ ଗୋଟେ ମହିଳାମାନେ ମଧ୍ୟ ସେଇ କୋଭିଡ କାମରେ ଯୋଡ଼ି ହେବା, ଯାହାକି ଆରଟିଆଇ ତଥ୍ୟ କହୁଛି, ତାହା ନିଶ୍ଚିତ ରୂପେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ସେମାନେ ପ୍ରକୃତରେ କରୁଥିବେ, ତାହେଲେ ତ ଆମେ ତାଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ଅନ୍ୟପଟେ ସେଇ ତାଙ୍କର ଅଧିକାରୀମାନେ ହିଁ କହୁଛନ୍ତି ଯେ ଯୋଉ ଅଧିକାରୀମାନେ ଗୋଟେ କାମ କରୁଛନ୍ତି, ସରକାରୀ ସ୍ତରରେ ଯୋଉମାନେ କାମ କରୁଛନ୍ତି, ତାଙ୍କର ସମ୍ପର୍କୀୟମାନଙ୍କୁ ଯୋଡ଼ିବା ପାଇଁ, କାର୍ଯ୍ୟରେ ଯୋଡ଼ିବା ପାଇଁ, ତାଙ୍କୁ କିଛି ଆର୍ଥିକ ବେନିଫିଟ ଦେବା ପାଇଁ, ଯୋଉ ସୁଯୋଗ ସୃଷ୍ଟି କରିବା ପାଇଁ ତାଙ୍କର କୁଆଡ଼େ ବାରଣ ଅଛି। ଯଦି ତାହା ସତ୍ୟ, ତାହେଲେ ଇଏ ତାହେଲେ ଆକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଏମିତି ଅନେକ କଥା ବର୍ତ୍ତମାନ ସୃଷ୍ଟି ହେଉଛି।
ଓକେ, ଫେରୁଛି ପ୍ରକାଶ ଆପଣଙ୍କ ପାଖକୁ। ଡକ୍ଟର ସରୋଜିନୀ ଦେବୀ ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ବାବଦରେ ଆପଣ ଅବଗତ ଅଛନ୍ତି କି ନାହିଁ?
ମୋ ପାଖରେ ତ କିଛି ଆସିନି।
ଆଜ୍ଞା।
ମାନେ କମ୍ପ୍ଲେନ୍ କିଛି ଆସିନି।
ଆଚ୍ଛା, କିନ୍ତୁ ଏମିତି ଗୋଟେ ଆରଟିଆଇ ତଥ୍ୟରୁ ଏମିତି ଗୋଟେ କଥା, ଏମିତି ଗୋଟେ ସଙ୍ଗୀନ ସତ ସାମ୍ନାକୁ ଆସୁଛି ଯେ ଚଞ୍ଚକତା ହୋଇଛି, ଆକୁ ଆପଣ କେମିତି ଦେଖନ୍ତି?
ହ୍ୟାଲୋ। ସେଇଟା ତ ଆମର ଅଛି, ଆମର ପର୍ ଡେ ରହିଛି, ଭ୍ୟାକ୍ସିନେଟର ଭେରିଫାୟର ଅଛି, 100 ଜଣଙ୍କୁ ଦେଲେ 500 ଟଙ୍କା ଆମର ଅଛି ଗାଇଡ଼ଲାଇନ୍।
ହଁ।
ସେ ଯେତିକି ଯଦି କରିଥିବେ, ସେ ଅନୁସାରେ ଯେତିକି ଭ୍ୟାକ୍ସିନେଟର କି ଭେରିଫାୟର ଯାହା କରିଥିବେ, ସେ ଅନୁସାରେ ସେମାନେ ପେମେଣ୍ଟ ଦିଆହେଉଛି।
ଆଚ୍ଛା,
ପର୍ ଡେ 500, 100 ଜଣଙ୍କୁ।
ଓକେ। ହୁଁ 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 ତ ଆପଣଙ୍କ ନଜରକୁ ଏକଥା ଆସିନି ଏଭଳି ଗୋଟେ ଚଞ୍ଚକତା ହଉଥିଲା?
ନାଇଁ, ନାଇଁ, ମୋ ପାଖରେ।
ଓକେ, ନଜରକୁ ଆସିଲେ କେମିତି ତଦନ୍ତ କରାଯିବ?
ନଜରକୁ ଆସିଲେ ନିଶ୍ଚୟ ଆମେ ତଦନ୍ତ କରିବୁ।
ଓକେ, ଯେଉଁମାନେ ଏଇ ଚଞ୍ଚକତାରେ ଥିବେ ସେମାନଙ୍କୁ ସମସ୍ତଙ୍କୁ କରାଯିବ ତଦନ୍ତ ପରିସରଭୁକ୍ତ?
ଜଣ ହଁ, ତଦନ୍ତ ପରିସରଭୁକ୍ତ କରାହବ।
ତ ଆପଣଙ୍କୁ ଲାଗୁଛି ଯେଉଁ ସିଷ୍ଟମ ଥିଲା କୋଭିଡ ସମୟରେ, କେମିତି ଅର୍ଥ କେମିତି କେଉଁ ଜାଗାରେ ଖର୍ଚ୍ଚ ହେବ, ଟୀକାଦାତାମାନେ ତାଙ୍କ ପାଖକୁ କେମିତି ଦୈନିକ ସେମାନଙ୍କର ପ୍ରାପ୍ୟ ଯିବ, ସରକାରୀ ଟୀକାଦାତାମାନେ ଥିଲେ, ଯେଉଁମାନେ ଠିକାରେ ଥିଲେ ସେମାନେ ମଧ୍ୟ ଟୀକା ଦେଉଥିଲେ, ଏଭଳି ଗୋଟେ ସିଷ୍ଟମରେ ଏମିତି ଗୋଟେ ହେରଫେର ହୋଇଥିବ ଆପଣଙ୍କୁ ଲାଗୁଛି କି?
ନାଇଁ, ସେଇଟା ଆପଣ ଶୁଣନ୍ତୁ, ତଦନ୍ତ କଲେ ହିଁ ଜଣାପଡ଼ିବ। ସେମିତି ତ କହିହେବନି ନା ଯେ ସେମାନେ କେତେ ଜଣ ପିଲାମାନଙ୍କୁ ଟୀକା ଦେଇଛନ୍ତି, କେତେ ଜଣ କହିଛନ୍ତି, ସେ ଅନୁସାରେ ତାଙ୍କୁ କେତେ ଅର୍ଥ ପେମେଣ୍ଟ ହେଇଛି। ସେଇଟା ତଦନ୍ତ ନ କଲେ କିଛି ଠିକରେ ଜଣା।
କିନ୍ତୁ ଜଣେ ଟୀକାଦାତା ଯିଏ ଠିକାରେ ଥିଲେ, ଜଣେ ଟୀକାଦାତାଙ୍କୁ 8 ଲକ୍ଷ 9 ଲକ୍ଷ ଟଙ୍କା ଦିଆଯାଉଛି, ତ ଇଏ ଗୋଟେ ସନ୍ଦେହ ପରିସର ଭିତରକୁ ଆସୁନାହିଁ କି କଥା?
ହେରଫେର ହେଇଛି ତ କହିହେବନି କ'ଣ। ନାଇଁ, ସେ କେତେ ଜଣଙ୍କୁ ଦେଇଛନ୍ତି, କ'ଣ ଦେଇଛନ୍ତି, ସେ ଯାକ ଏମିତି ପୁରା ତଦନ୍ତ କଲେ ହିଁ ଠିକ ମାନେ ଉତ୍ତର ଦେଇହେବ।
କିନ୍ତୁ ଚଞ୍ଚକତା ହେଇଛି ମ୍ୟାଡ଼ାମ?
ହ୍ୟାଲୋ, ହଁ କୁହନ୍ତୁ।
କିନ୍ତୁ ଚଞ୍ଚକତା ହେଇଛି ଆପଣଙ୍କ ନଜରକୁ ହୁଏତ ଆସିନି କଥା।
ନାଇଁ ନାଇଁ, ସେଇଟା ମୁଁ କହିପାରିବିନି କହୁଛି ପରା, ସେଇଟା ଠିକ ତଦନ୍ତ ନ କଲେ ହିଁ କିଛି କହିହେବ।
ଆଚ୍ଛା,
ତଦନ୍ତ କଲେ ହିଁ ଠିକ ଇଏଟା ଜଣା।
ପ୍ରିୟରଞ୍ଜନ, ମୁଁ ଟିକେ ଇଣ୍ଟରଫେୟାର କରିବା ପାଇଁ ଚାହିଁବି।
ଓକେ ଓକେ, ଠିକ ଅଛି।
ମ୍ୟାଡ଼ାମକୁ ମୋର ଗୋଟେ ପ୍ରଶ୍ନ ରହିବ।
ହଁ ପ୍ରକାଶ, ପଚାରନ୍ତୁ।
ମ୍ୟାଡ଼ାମ ଶୁଣିପାରୁଛନ୍ତି? ମ୍ୟାଡ଼ାମ ଶୁଣିପାରୁଛନ୍ତି? ମୁଁ ପ୍ରକାଶ ପଟ୍ଟନାୟକ କହୁଛି।
ପ୍ରକାଶ ମ୍ୟାଡ଼ାମ, ଆମ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗଟି ବିଚ୍ଛିନ୍ନ ହୋଇଛି ଏବଂ ସେଇ କଥାଟି ଆପଣ ଯେମିତି କହୁଥିଲେ, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି, ଯଦି କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମିତି ଅବସ୍ଥା, ଅନ୍ୟ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ଏଭଳି ଅବସ୍ଥା ହୋଇଥାଇପାରେ, ଏ ସନ୍ଦେହକୁ ଏଡ଼ା ଦିଆଯାଇ ନପାରେ।
ନିଶ୍ଚିତ ରୂପେ ଦେଖନ୍ତୁ, ମୁଁ ତ ସେ କଥା ହିଁ କହିଲି, ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଏହିପରି ଅବସ୍ଥା ଅନ୍ୟ କୌଣସି କେନ୍ଦ୍ରରେ ହେଇନଥାଉ। କାରଣ ଯଦି ସେ ପ୍ରକାର ହେଇଥିବ ତାହେଲେ ଲୋକଙ୍କର ଭରସା ତୁଟିଯିବ ଆଜ୍ଞା। ଯେଉଁ ପ୍ରକାର ଯୋଜନା ସରକାର ଗୋଟେ ତାଙ୍କର ଗୋଟେ ଦୂରଦୃଷ୍ଟି ରଖିକି, ତାଙ୍କ ଦାୟିତ୍ୱବାନ ତାଙ୍କର ଗୋଟେ ରଖିକି ନିଷ୍ଠାପର ଭାବେ ସରକାର ଏତେ ଗୁଡ଼ିଏ ଯୋଜନା କରୁଛନ୍ତି, ସେ ବାବଦରେ ଟଙ୍କା ଖର୍ଚ୍ଚ କରାହେଉଛି, କିନ୍ତୁ ତଳ ସ୍ତରରେ ଯେଉଁମାନେ ରହୁଛନ୍ତି, ତୃଣମୂଳ ସ୍ତରରେ ଯେଉଁମାନେ ଏସବୁ କାର୍ଯ୍ୟକୁ ସାକାର ରୂପ ଦେବା ପାଇଁ କାର୍ଯ୍ୟ କରୁଛନ୍ତି, ସେମାନେ ଯଦି ଏ ପ୍ରକାର ଭୁଲ ଭଟକା କାମ କରିବେ ତାହେଲେ ସାଧାରଣ ଲୋକ, ନିରୀହ ଲୋକ ଯେଉଁମାନେ କି ଏ ବାବଦରେ ବିଲକୁଲ ଜାଣିପାରୁନାହାନ୍ତି, ସେମାନେ କାହାକୁ ଗୁହାରି କରିବେ ଆଉ ସେମାନେ କ'ଣ ଅଧିକା ଆଉ ଆଶା କରିବେ? ଏଣୁ ନିଶ୍ଚିତ ରୂପେ ଏହାର ତଦନ୍ତ କରାଯାଉ। ଯେମିତିକି ମୁଁ କହିଲି ଯେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଯିଏ, ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ ଏ ବାବଦରେ, ତାଙ୍କର ଯେତେବେଳେ ଦୃଷ୍ଟି ଆକର୍ଷଣ କରିଥିଲୁ, ସେତେବେଳେ ସେ ସିଧାସଳଖ ସେଇ କନସର୍ନ ଯେଉଁ କ୍ଲର୍କ ମାନେ ଅଛନ୍ତି ତାଙ୍କୁ ମୋ ସମ୍ମୁଖରେ ହିଁ ପ୍ରଶ୍ନ କରିଥିଲେ ଯେ ତାର ଯାହା ସବୁ ରେକର୍ଡ ଅଛି ଏଇ ପ୍ରକାର କେମିତି ହେଲା, ତାର ଇମିଡିଏଟ୍ ସେ ସବୁ ଫାଇଲ ପଠାନ୍ତୁ, ଇମିଡିଏଟ୍ ତାର ଆମେ ଗୋଟେ ସ୍ପେଶାଲ ଅଡିଟ୍ କରିବୁ ବୋଲି ମଧ୍ୟ କହିଛନ୍ତି। ସିଡିଏମ୍ଓ ମଧ୍ୟ ନିଜେ କହିଛନ୍ତି ତାର ତଦନ୍ତ କରାଯିବ। କେବେ ଆଉ ତଦନ୍ତ କରିବେ? 15 ଦିନ ଏଇ ଭିତରେ ବିତିଗଲାଣି। ତ ଶୀଘ୍ର ସେମାନେ ତଦନ୍ତ କରନ୍ତୁ। ହୁଏତ ଆମେ ଭୁଲ ହେଇଥାଇପାରୁ, କିନ୍ତୁ ଆମେ ଏଇଟା କୌଣସି ବ୍ୟକ୍ତିବିଶେଷଙ୍କର ଅଭିଯୋଗକୁ ଆଧାର କରିକି ଆମେ ତଥ୍ୟ ଉପସ୍ଥାପନ କରୁନୁ। ଇଏ ସିଧାସଳଖ ଆରଟିଆଇର ତଥ୍ୟକୁ ଆଧାର କରିକି ଆମେ ଏ ତଥ୍ୟ ଉପସ୍ଥାପନ କରୁଛୁ। ଯଦି ଆରଟିଆଇର ତଥ୍ୟ ଭୁଲ ହେଇଥାଇପାରେ, ସେମାନେ କୁହନ୍ତୁ ଯେ ନାଇଁ ଆଜ୍ଞା, ଯେଉଁ ଆରଟିଆଇ ତଥ୍ୟ ଆପଣମାନଙ୍କୁ ଆମେ ଦେଇଥିଲୁ ତା ଭୁଲ ହେଇଥିଲା। ଯଦି ନହେଲେ ଆର ଗୋଟେ କ୍ଲାରିଫିକେସନ ଦିଅନ୍ତୁ ଯେ ପ୍ରକୃତରେ ଜଣେ ବ୍ୟକ୍ତିଙ୍କ ପକ୍ଷରେ ସମ୍ଭବ କି ଯେ 2 ବର୍ଷ ଯେତେବେଳେ ଟୀକାକରଣ ଚାଲିଥିଲା ସମଗ୍ର ଗଞ୍ଜାମ ଜିଲ୍ଲାରେ, ସେଇ ଭିତରେ ଅନେକ ଦିନ ବନ୍ଦ ମଧ୍ୟ ରହୁଥିଲା। ଏ କଥା ଆମେ କହୁନାହୁଁ, ଏ କଥା ଏଭିଡେନ୍ସ।
ପ୍ରକାଶ, ଏବେ କ'ଣ ତଦନ୍ତ ଆଗକୁ ବଢୁନି ନା ମୂଳରୁ ତଦନ୍ତ ଆରମ୍ଭ ହୋଇନି ନା ତଦନ୍ତକୁ ଏଡ଼ାଇ ଦିଆଯାଉଛି ନା ତଦନ୍ତରେ ଶିଥିଳତା ଆପଣ ଦେଖୁଛନ୍ତି? ତିନି ଚାରୋଟି କଥା।
ନାଇଁ ଦେଖନ୍ତୁ, ତଦନ୍ତରେ ଶିଥିଳତା ଦେଖିବା କଥା ତ ଆମେ ବର୍ତ୍ତମାନ କହିବୁ ନାହିଁ। ପ୍ରକୃତରେ ଯେଉଁ ପ୍ରକାର ଦୃଢ଼ୋକ୍ତି ସେମାନେ ପ୍ରକାଶ କରିଥିଲେ ଦୁଇ ଦୁଇ ବରିଷ୍ଠ ଅଧିକାରୀ ଆମ ସମ୍ମୁଖରେ, ଯେତେବେଳେ ଆମେ କି ଏଇ ପ୍ରସଙ୍ଗରେ ଯେତେବେଳେ କି ତାଙ୍କର ଦୃଷ୍ଟି ଆକର୍ଷଣ କଲୁ, ଯେତେବେଳେ କି ତାଙ୍କର ପ୍ରତିକ୍ରିୟା ନେଲୁ, ସେତେବେଳେ ସେମାନେ ଯେଉଁ ଭାବରେ କହିଥିଲେ, ଯେଉଁ ତାଙ୍କର ଭଙ୍ଗୀ ପ୍ରଦର୍ଶନ କରିଥିଲେ, ଯେଉଁ ପ୍ରକାର ତାଙ୍କର ବଡି ଲାଙ୍ଗୁଏଜ ଥିଲା, ଆମେ ଆଶା କରୁଥିଲୁ ଯେ ନିଶ୍ଚିତ ରୂପେ ସେ ଦିଗରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ଆମେ ଆମର ଖବରଟାକୁ ମଧ୍ୟ କିଛି ଦିନ ଅଟକିଥିଲୁ ଯେ କାଳେ କିଛି କାର୍ଯ୍ୟାନୁଷ୍ଠାନ ହେବ, ସେ ଦିଗରେ ଆଉ ଟିକେ ଯୋଡ଼ିକି ଆମେ ଖବରଟା କରିବୁ ବୋଲି। କିନ୍ତୁ ଏଇ ଭିତରେ 15 ଦିନ ବିତିଗଲାଣି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ବାବଦରେ କୌଣସି ପ୍ରକାର ସୂଚନା ଆମର ହସ୍ତଗତ ହୋଇନାହିଁ କିମ୍ବା ସେ ବାବଦରେ କୌଣସି ପ୍ରକାର ତଦନ୍ତ ହୋଇନଥିବାର ମଧ୍ୟ ଆମେ ଏକ ରକମର ସ୍ପଷ୍ଟ ହୋଇଛୁ। କାରଣ ସେ ବାବଦରେ ପଚାରିଲେ ସେମାନେ ସେଇ ଗୋଟିଏ କଥା କହୁଛନ୍ତି ଯେ ଫାଇଲ ମଗାଯାଇଛି, ତଦନ୍ତ କରାଯିବ।
ବିଲକୁଲ ଦେଖିବାର କଥା ତଦନ୍ତ ଇନଭେଷ୍ଟିଗେସନ କେମିତି ହେଉଛି। ଏଭଳି ଗୋଟେ ସତ କଥା, ଏଭଳି ଗୋଟେ ଘୋଟାଲା ଯେତେବେଳେ ସାମ୍ନାକୁ ଆସୁଛି, ଆରଟିଆଇ ତଥ୍ୟ ସାମ୍ନାକୁ ଆସୁଛି, ତାକୁ ନେଇକି କେମିତି ଗୋଟେ ତଦନ୍ତ ଇନଭେଷ୍ଟିଗେସନ ହେଉଛି, ଯେଉଁମାନେ ଚଞ୍ଚକତା ବଳୟ ଭିତରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଏ ସନ୍ଦର୍ଭରେ ଲାଇଭ୍ ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।